ଓ ଭାଇ, ଓ ମାଇ ଗଡ୍, ପାଣିରେ ପୁରି!
ଦେଖିପାରୁଥିବେ ଭାଇ, ପନିର ଚଟପଟା ମସଲା ପନିର। ଆମେ ପୁରୀ ବନେଇବା ପାଇଁ ମଇଦା ନେଇଛୁ, ଠିକ୍ ଅଛି। ଆଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ହେଲା, ସମସ୍ତ ଗୋଟେ ଭିଡ଼ିଓ ମୁଁ ଦେଖୁଛି ଭାଇରାଲ ହେଉଛି, ଠିକ୍ ଅଛି, ପାଣିରେ ପୁରୀ ଛାଣିବା। ମୁଁ ଆଜି ଆପଣମାନଙ୍କୁ ପାଣିରେ ପୁରୀ ଛାଣିକି ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ପାଣିରେ ପୁରୀ କେମିତି ଛାଣୁଛି ଆପଣ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବେ, ଠିକ୍ ଅଛି। ଆଉ କିଛି ସୋଡ଼ା ନେଇଯିବେ। ହାତରେ ଭଲସେ ମିଶେଇବେ, ଯେମିତି କରୁଛି ଆପଣ ସେମିତି କରନ୍ତୁ, ଠିକ୍ ଅଛି। ପାଣିରେ ନିଶ୍ଚୟ ପୁରୀ ହେବ, ଠିକ୍ ଅଛି। ଲାଷ୍ଟ ଯାଏ ଭିଡ଼ିଓକୁ ୱାଚ୍ କର, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ପାଣିରେ ପୁରୀ ଆପଣମାନେ ଦେଖିପାରୁଥିବେ ମଇଦା କେତେ ସଫ୍ଟ। ଏଇଭଳିଆ ସଫ୍ଟ କରିକି ଆପଣ ଚକଟି ନେବେ। ଚାଲ, ଡେରି ନ କରିକି ଆରମ୍ଭ କରିବା। ଆଜି ପନିର ପାଇଁ କ'ଣ କ'ଣ ନେଇଛି ଦେଖିପାରୁଥିବେ। ଗୋଟେ ପ୍ୟାକେଟ୍ ପନିର ଆଣିଛୁ, ଠିକ୍ ଅଛି। ପନିର, ଗୋଟେ କ୍ୟାପ୍ସିକମ୍, ଆଉ ଗୋଟେ ଦହି, ଆଳୁ ଦୁଇଟା, ଆଉ ଗାଜର, ଆଉ ହେଲା ଗ୍ରୀନ୍ ମଟର। ଚାଲନ୍ତୁ ଏବେ ଆମେ ପ୍ରୋସେସ୍ ଆରମ୍ଭ କରିବା, ଠିକ୍ ଅଛି ଭାଇ। ପନିର ସାଙ୍ଗକୁ ପାଣିରେ ଛଣା ପୁରୀ, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟ ହେବାର ଅଛି ଭାଇ, ଭିଡ଼ିଓ ଲାଷ୍ଟ ଯାଏ ୱାଚ୍ କର। ଆମେ ୟାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବୁ ପନିର ପାଇଁ। ଦେଖିପାରୁଥିବେ ପିସ୍, ଏଇଭଳିଆ ପିସ୍ କରିକି କାଟି ନେବେ। ତାପରେ ଆମେ କାଟି ନେବା ଆମର କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଠିକ୍ ସେଇଭଳି ଏଇରକମ ସାଇଜ୍ରେ କ୍ୟାପ୍ସିକମ୍କୁ କାଟି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି ଭାଇ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ଭାଇ, ଆଜି ପାଣିରେ ମୁଁ କେମିତି ପୁରୀ ଛାଣିବି, ଠିକ୍ ଅଛି। ଆଜି ଭାଇ ମୁଁ ବନେଇବାର ଅଛି ପନିର ଚଟପଟା ମସଲା, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ କେମିତି ପନିର ଚଟପଟା ମସଲା ବନାଉଛି। ଦେଖିପାରୁଥିବେ, ଆମେ କିଛି ପରିବା କିଛି ବନେଇ ନେଉଛୁ, ଏମିତି କିଛି ବନେଇ ନେଇଛୁ, ଦେଖିପାରୁଥିବେ। ଗାଜର, ବିଟ୍, ଆଳୁ, ଗ୍ରୀନ୍ ମଟର, ଆଉ ଗୋଟେ ପିଆଜ ଆଉ ରସୁଣ ବି ଛୋଟିଆ ଛୋଟିଆ କାଟି ନେଇଛୁ। ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଛି ମୁଁ, ଦେଖିପାରୁଥିବେ, ଟମାଟୋ, ପିଆଜ, ଲଙ୍କା, ଆଉ କିଛି ଆମେ ଜିରା ନେଇଯିବା। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପରିବା ଭାଜିବା ପାଇଁ ତେଲ ଆଡ଼୍ କରିନେଇଛି। ଦେଖିପାରୁଥିବେ, ଆମର ତେଲ ଗରମ ହେଇଯାଇଛି। ଆମେ କାଟିକି ରଖିଥିବା ପରିବାକୁ ଆଡ଼୍ କରିନେବା। ଫାଷ୍ଟ ଆମେ ପରିବାକୁ ଭଲସେ ଭାଜି ନେବା। ଏଥିରେ କିଛି ଆମେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ, କିଛି ହଳଦୀ ପାଉଡ଼ର, ଭଲସେ ଘାଣ୍ଟି ନେବା। ଏମିତି ସବୁ ପୁରୀ ବେଲି ନେଉଛି, ଠିକ୍ ଅଛି। ଭିଡ଼ିଓ ବହୁତ ଲମ୍ବ ହେଇଯାଉଛି, ଚାଲ ଲାଷ୍ଟ ଦେଖୁଛି ମୁଁ କେମିତି ପାଣିରେ ପୁରୀ ଛାଣୁଛି। ଯେଉଁ ଟପିକ୍ ପାଇଁ ତମେ ଏଯାଏ ବି ଭିଡ଼ିଓ ଦେଖୁଛ, ଯଦି ଭିଡ଼ିଓକୁ ଏଯାଏ ବି ଦେଖୁଛ ତାହେଲେ କମେଣ୍ଟରେ ସିଓର ଜଣାଇବେ ମୁଁ କେତେଟା ପୁରୀ ବନେଇଲି, ଠିକ୍ ଅଛି। ଦେଖିପାରୁଥିବେ ପନିର, ଠିକ୍ ଅଛି। ଏ ପନିରକୁ ଆମେ ଭାଜି ନେବା। ପନିର ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ଠିକ୍ ଅଛି। ଆମେ ଏହାକୁ ଏବେ ପଲଟେଇ ଦେବା। ଦେଖିପାରୁଥିବେ ଭାଇ, ପିଓର ପାଣି, ଯେହେତୁ ଆମେ ଦୁଇ ଜଣ, ଠିକ୍ ଅଛି, ଆମେ ଅଳ୍ପ ପାଣି ନେଇଛୁ, ଏତିକିରେ ଆମେ ପୁରୀ ଛାଣିଦେବା, ଠିକ୍। ପାଣି ଗରମ ଆସିଲାଣି, ଆମେ ଏଥିରେ ହଳଦୀ ଆଡ଼୍ କରିନେବା, ଠିକ୍ ଅଛି। ଅଳ୍ପ କିଛି ହଳଦୀ ଆଡ଼୍ କରିନେବେ, ଅଧିକ ନେବେନି। ଏକୁ ଆମେ ଭଲସେ ଇଏ କରିନେବା, ଯେମିତିକି ତେଲର କଲର୍ ଯେମିତି ଆସିଯିବ, ଠିକ୍ ଅଛି। ଯେମିତିକି ତେଲର କଲର୍ ସେମ୍ ସେମିତି ଆସିବ ପାଣି ଫୁଟିଗଲା ପରେ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଦେଖିପାରୁଥିବେ, ଆମର ପନିର ଏବେ ହେଇ ଆସିଲାଣି, ଠିକ୍ ଅଛି। ପନିର ଏବେ ଆମେ ବାହାର କରିନେବା।
ଭାଇ, ଦେଖିବା ପାଣିରେ ପୁରି ଫୁଲୁଛି କି ନାହିଁ ଦେଖିବା। ଜୟ ଜଗନ୍ନାଥ। ଓ ଭାଇ, ଦେଖିପାରୁଥିବେ ଭାଇ, ପାଣିରେ ଆମର ପୁରି ହବା ଷ୍ଟାର୍ଟ ହେଇସାରିଛି, ଆପଣମାନେ ଦେଖିପାରୁଥିବେ।
ଆମର ସକ୍ସେସ୍, ମିଶନ ସକ୍ସେସ୍ ହେଇସାରିଛି। ପୁରୀ ଆମର ଏବେ ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ, ପୁରୀ ଫୁଲିବାରେ ଲାଗିଛି। ତୁ ପାଣିରେ ଟିକେ ଲେଟ୍ ହେବ, ଠିକ୍ ଅଛି। କଥାରେ ନାହିଁ, ଅପେକ୍ଷାରେ ଫଳ ମିଠା ଭାଇ। ଏଟା ଆମେ ଗୋଟେ ଗୋଟେ ଏବେ ଦେବା, ଦେଖିବା। ଦେଖିପାରୁଥିବେ, ପୁରୀ ଆମେ ଗୋଟେ ଥର ବାହାର କରିନେଇଛୁ, ଯେହେତୁ ହଳଦୀ ଦେଇଥିଲୁ। ଦେଖିପାରୁଥିବେ, ପୁରୀ କେ ହଳଦୀ ଷ୍ଟାଇଲ୍ ଆସୁଛି ଭାଇ। ସତରେ ଭାଇ, ମିଶନ ସକ୍ସେସ୍ ଭାଇ। ଆପଣ ଯଦି ଚାହିଁଲେ ବନେଇ ପାରିବେ, ଠିକ୍ ଅଛି ଭାଇ। ଏଟା ତେଲ ହେଇଥିଲେ ଭାଇ ଫୁଲି ଯାଇଥାନ୍ତା, ଭାସିଥାନ୍ତା, ଠିକ୍ ଅଛି। ଏଟା ଏବେ ଦେଖିପାରୁଥିବେ ଆପଣ, ଏଟା ଭାସୁ ବି ନାହିଁ, ଠିକ୍ ଅଛି। କିନ୍ତୁ ପୁରୀ ହେଇସାରିଛି, ଦେଖିପାରୁଥିବେ। କିନ୍ତୁ ପୁରୀ ବହୁତ ସଫ୍ଟ ଅଛି ଭାଇ, ଦେଖିପାରୁଥିବେ। ଯେହେତୁ ହଳଦୀ ପଡ଼ିଥିଲା, ଦେଖିପାରୁଥିବେ ହଳଦିଆ ପୁରୀ। ଚାଲ, ଏବେ ଆମେ ଷ୍ଟାର୍ଟ, ଏବେ ଆମେ ଖାଇକି ଆପଣଙ୍କୁ କହୁଛୁ କେମିତି ଟେଷ୍ଟ ହେଇଛି, ଠିକ୍ ଅଛି। ପନିର ଚଟପଟା ମସଲା ସହିତ ପୁରୀ, ପାଣିର ପୁରୀ। ଲାଲଟିଆ ପଡ଼ିଗଲାଣି। ଏବେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ଦେଖିପାରୁଥିବେ, ପେଷ୍ଟ କରି ରଖିଥିବା ମସଲାକୁ ଆମେ ଏବେ ଆଡ଼୍ କରିନେବା। ଆମେ ଏବେ ଭଲସେ ଘାଣ୍ଟି ନେବା। ମସଲାର ସ୍ମେଲ୍ ଯିବା ଯାଏ ଆମେ ଏହାକୁ 5 ମିନିଟ୍ ଭଲସେ ଏମିତି କଷି ନେବା। ତାପରେ ଆମେ ଦହିରେ କିଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲାଲ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା। ମସଲା ଆମର ହେଇ ଆସିଲାଣି। ଏବେ ମିଶେଇକି ରଖିଥିବା ଦହିକୁ ଆଡ଼୍ କରିବା। ଦେଖିପାରୁଥିବେ, ଆମର ମସଲା ହେଇ ଆସିଲାଣି। ଆମେ ଏବେ ସିଝେଇକି ରଖିଥିବା କିଛି ପରିବା ଆମେ ଆଡ଼୍ କରିନେବା ଏଥିରେ। ପରିବାକୁ ଭଲସେ ମିଶାଇ ନେବେ। ସାଇଜ୍ କରି କାଟିକି ରଖିଥିବା ପନିରକୁ ଆଡ଼୍ କରିନେବା। 5 ମିନିଟ୍ ଏମିତି ଢାଙ୍କିକି ରଖିଦେବେ, ଠିକ୍ ଅଛି। ଯେହେତୁ ଆମର 5 ମିନିଟ୍ ହେଇ ଆସିଲାଣି, ଏବେ ଦେଖିବା, ବାହାର କରି ଦେଖିବା। ଦେଖିପାରୁଥିବେ, ପନିର ମସଲା ଟାଣି ନେଇ ସାରିଲାଣି। ଯେହେତୁ ପନିର ଚଟପଟା ମସଲା କରୁଛୁ, ସେଥିପାଇଁ ଆମେ ପାଣି ଅଧିକ ଦେବୁନି, ଗ୍ରେଭି ଷ୍ଟାଇଲରେ ରଖିବୁ। 15 ମିନିଟ୍ ହେଇଗଲାଣି, ଚାଲ ଦେଖିବା, ବାହାର କରିବୁ। ଦେଖିପାରୁଥିବେ ଭାଇ, ବିଶ୍ୱାସ ବି ହେଉନି। ଦେଖିପାରୁଥିବେ ଭାଇ, ପନିର ଚଟପଟା ମସଲା ଦେଖିପାରୁଥିବେ। ଠିକ୍ ଅଛି, ଚାଲ ଆମେ ଏବେ ଖାଇକି ଆପଣମାନଙ୍କୁ ଟେଷ୍ଟ କେମିତି ହେଇଛି କହିବୁ, ଠିକ୍ ଅଛି। ଦେଖିପାରୁଥିବେ ପନିର ଚଟପଟା ମସଲା, ପନିର ଚଟପଟା ମସଲା, ପନିର ସାଇଜ୍ ଦେଖିପାରୁଥିବେ ଭାଇ। ପନିର ଇଣ୍ଟରେଷ୍ଟିଂ ଟପିକ୍ ତ ଭାଇ, ପାଣିରେ ପୁରି, ଠିକ୍ ଅଛି। ହଳଦୀ, ଯେହେତୁ ହଳଦୀ ଦେଇଥିଲୁ, ଦେଖିବା ହଳଦିଆ ପୁରି ଭାଇ, ଠିକ୍ ଅଛି। ମୁଁ ଚାରିଟା ପୁରୀ ନେଇଯାଇଛି ଭାଇ। ପଚାରିବି ଭାଇ, ନା ଖାଇକି କହୁଛି ଭାଇ, ବହୁତ ମୁଁ ଏକ୍ସାଇଟେଡ଼ ଭାଇ। ଖାଇକି କହୁଛି କେମିତି। ବହୁତ ନରମ ଅଛି, ବହୁତ ନରମ ପନିର। ଓ ଭାଇ, ଯେହେତୁ ଗରମ ଅଛି। ଭାଇ, ମା କସମ ଭାଇ, ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। ଆପଣମାନେ ଗୋଟେ ଥର ବନେଇ ଖାଆନ୍ତୁ, ଠିକ୍ ଅଛି। ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଚାଲ, ଡେରି ନକରି ଆମେ ଖାଇନେବା ଭାଇ। ଯଦି ସତରେ ଭାଇ ତୁମ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.